ନାଇଁ, ଆମେ ପଦମପୁର ଷ୍ଟାଇଲରେ ଲଢ଼ିବୁ ଖାଲି ନାହିଁ, ଆମେ ଉତ୍ସାହିତ ସବୁ ମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଭର କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ଉପରେ ଏବଂ ତାଙ୍କର ଯେଉଁ ଭରସା ରହିଛି ଲୋକଙ୍କର ତାଙ୍କ ଉପରେ, ସେଇଥିପାଇଁ ଆମର ମଡେଲ ଫଡେଲ କିଛି ନାହିଁ। ଆମର ମାନେ ଲୋକଙ୍କ ସାଙ୍ଗରେ ଅଛି ବିଜେଡି ଏବଂ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ବସିଯାଇଛନ୍ତି। ସେ ଲାଇନରେ ବିଜେଡି ମାନେ ଯିବ। ହଁ, ବିଜେଡି ସେ ଲାଇନରେ ହିଁ ଯିବ। ଆମର କୌଣସି କାହା ସାଙ୍ଗରେ, ନବୀନ ପଟ୍ଟନାୟକଙ୍କର ଗୋଟିଏ କଥା ଆପଣ ତ ଦେଖିଲେ, ସେ କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ଦଳ ସାଙ୍ଗରେ କାହା ବିରୁଦ୍ଧରେ କାହାର ନେଗେଟିଭ କଥାରେ ସେ କେବେ ନାହାନ୍ତି। ସବୁବେଳେ ପଜିଟିଭ ମାଇଣ୍ଡରେ ଅଛନ୍ତି ଏବଂ ପଜିଟିଭ ମାଇଣ୍ଡ ଅନୁସାରେ ତାଙ୍କର ସେଇଥିପାଇଁ ଆଜି ସେ ବିଜୟ ମାନେ କରିଚାଲିଛନ୍ତି ତାଙ୍କର ଯାତ୍ରା। ନା, ୟୁନିଟି ସବୁବେଳେ ୟୁନିଟି ଆକାରରେ ହିଁ ଇଲେକ୍ସନ ତ ୟୁନିଟିରେ ହିଁ ଲଢ଼ାଯିବ ଇଲେକ୍ସନ, ୟୁନିଟି ନେଇକରି ଇଲେକ୍ସନ ଲଢ଼ାଯିବ। ଏବଂ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀ ସବୁବେଳେ, ସବୁଠୁ ବଡ଼ କଥା ହେଉଛି ଯେ ସେଠିକାର ସିଚୁଏସନ୍ ଯାହା କନଷ୍ଟିଚୁଏନ୍ସି ଲେବୁଲରେ ତାକୁ ନଜରରେ ରଖିକିରି ଯେହେତୁ ସେ ମାନେ ସବୁବେଳେ ଇଲେକ୍ସନକୁ ଯାଆନ୍ତି ଏବଂ କ୍ୟାଣ୍ଡିଡେଟ୍କୁ ବଛାଯାଏ, ସେଥିପାଇଁ ସେଥିରେ ଜୟଯୁକ୍ତ ସବୁବେଳେ ହେବାର ହେଇପାରେ। ଆଣ୍ଟି ଇନକମ୍ବେନ୍ସି ମାନେ ଜିଲ୍ଲା ପରିଷଦ ଅର୍ବାନ ଇଲେକ୍ସନରେ ସମସ୍ତେ କହୁଥିଲେ, ଅର୍ବାନ ଇଲେକ୍ସନ ତାର ପ୍ରମାଣ ଦେଇସାରିଛି। କିଛି ଆଣ୍ଟି ଇନକମ୍ବେନ୍ସି କିଛି ନାହିଁ। ଲୋକ ସବୁବେଳେ ଲୋକଙ୍କ ସାଙ୍ଗରେ, ଲୋକ ବିଶ୍ୱାସ ଯେ ନବୀନ ପଟ୍ଟନାୟକ ଗୋଟିଏ ମାତ୍ର ରିଜନାଲ ଲେବୁଲର ପାର୍ଟି ବିଜେଡି, ଯେ ଓଡ଼ିଶା ଛଡ଼ା, ଓଡ଼ିଶା ଲୋକଙ୍କ ଛଡ଼ା ସେ ଆଉ ତାଙ୍କ ପାଖରେ ଆଉ କିଛି ମାନେ ଯୋଜନା ନାହିଁ, କିଛି କାର୍ଯ୍ୟକ୍ରମ ନାହିଁ। ଧାମନଗର ମଡେଲଟା ପଦମପୁରରେ ବି ଆପ୍ଲାଏ କଲେ କି ନ କଲେ, ମୁଁ ବିଜେଡି ବାଲା ଆମର କିଛି ମତଲବ ନାହିଁ ଭାଇ, କିଏ କ'ଣ କହିଲା କେଉଁଠି। ଆମେ ଆମର ହେଲା ନବୀନ ପଟ୍ଟନାୟକଙ୍କର ନୀତି ଅନୁସାରେ ଆମେ କ'ଣ କରିବୁ, ଆମର କ'ଣ କରିବାର ଅଛି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ମତ ଦେଉଛନ୍ତି, ଲୋକ ସବୁବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ ଏବଂ ସେ ବିଷୟରେ ଚିନ୍ତା କରୁଛନ୍ତି। ଅନ୍ୟ ଦଳ କ'ଣ କରିବ, କ'ଣ ନ କରିବ, କି ମଡେଲ ଆଣିବ, ସେଥିରେ କୌଣସି ପ୍ରକାରର ବିଜେଡି କେବେ ବ୍ୟସ୍ତ ନୁହେଁ ସେଥିପାଇଁ।